ଭୁଜାଲି ଚୋଟରେ ବ୍ୟବସାୟୀ ଆହତ। ଅପରାଧୀଙ୍କ ଭୂସ୍ୱର୍ଗ ପାଲଟିଛି ବନ୍ଦର ସହର। ସୋମବାର ସ୍ପଷ୍ଟ ଦିବାଲୋକରେ ପାରାଦୀପ ବଡ଼ ପଡ଼ିଆ ବଜାରରେ 3 ଜଣ ଦୁର୍ବୃତ୍ତ ବିଜେଶ ସିଂ ନାମକ ଜଣେ ବ୍ୟବସାୟୀଙ୍କୁ ଭୁଜାଲିରେ ହାଣି କ୍ଷତାକ୍ତ କରିଛନ୍ତି। ବିଜେଶ ନିଜ ଦୋକାନରେ ଥିବାବେଳେ ଦୁର୍ବୃତ୍ତମାନେ ପହଞ୍ଚି ତାଙ୍କୁ ଜୋର କରି ସେଠାରୁ ନେଇଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଦେଖଣାହାରୀ କିଛି ବୁଝିବା ପୂର୍ବରୁ ବଜାର ମଝିରେ ସେମାନେ ବିଜେଶଙ୍କୁ ଭୁଜାଲିରେ ହାଣି ଛାଡ଼ି ଚାଲିଗଲେ। ପରେ ଆକ୍ରମଣରେ ଆହତ ବିଜେଶଙ୍କର ଅଠରବାଙ୍କି ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଥାନାକୁ ଆଣିବା ସହ ତଦନ୍ତ ଜାରି ରଖିଛି। ଖବର ପ୍ରସ୍ତୁତି ମଧ୍ୟରେ ଆକ୍ରମଣର କାରଣ ଜଣାପଡ଼ିନଥିଲା। ଲକଡାଉନ୍ ପାଲଟିଛି କାଠ ମାଫିଆଙ୍କ ପୁଷମାସ। ସୋମବାର କେନ୍ଦୁଝର ଜିଲ୍ଲା ବୈତରଣୀ ପୋଲ ନିକଟରୁ 34ଟି ଚୌକାଠ ଭର୍ତ୍ତି ବୋଲେରୋ ଜବତ କରିଛନ୍ତି ପାଟଣା ବନ ବିଭାଗ କର୍ମଚାରୀ। ଜବତ ଚୌକାଠର ଆନୁମାନିକ ମୂଲ୍ୟ 30,000 ଟଙ୍କା ହେବ। ଏ ସମ୍ପର୍କରେ ସୂଚନା ଦେଇଥିଲେ ବନଖଣ୍ଡ ଅଧିକାରୀ ପବିତ୍ର ମୋହନ ନାୟକ। ଘଟଣାରେ ସମ୍ପୃକ୍ତ 2 ଜଣ ଦୁର୍ବୃତ୍ତ ଗିରଫ ଭୟରେ ନଦୀକୁ ଡେଇଁ ଫେରାର ହେବାକୁ ଚେଷ୍ଟା କଲାବେଳେ ବନ କର୍ମଚାରୀ ସେମାନଙ୍କୁ କାବୁ କରିଥିଲେ। ସେ ଦୁହିଁଙ୍କ ମଧ୍ୟରୁ ଜଣେ ହେଲା ମୟୂରଭଞ୍ଜ କରଞ୍ଜିଆ ଥାନା କୁଡ଼ୁମା ଅଞ୍ଚଳର ଆଦିତ୍ୟ ଚରଣ ନାୟକ, ଅନ୍ୟ ଜଣକ କରଡ଼ିଆ ଗ୍ରାମର ବିଦ୍ୟାପତି ବାରିକ। ତେବେ ଲକଡାଉନ୍ ସମୟରେ ପାଟଣା ରେଞ୍ଜ ଅଧୀନରେ କାଠ ମାଫିଆ ସକ୍ରିୟ ଅଛନ୍ତି ବୋଲି ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ବାତ୍ୟା ଅମ୍ଫାନରେ ସରକାରଙ୍କ ଜିରୋ କାଜୁଆଲିଟିକୁ ଚ୍ୟାଲେଞ୍ଜ। ରାଜ୍ୟ ସରକାର କରିଥିବା ଏହି ଘୋଷଣାକୁ ଚ୍ୟାଲେଞ୍ଜ କରି ଭଦ୍ରକ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଏକ ମାମଲା ରୁଜୁ କରିଛନ୍ତି ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମନ ବିଶ୍ୱାଳ। ଗତ 4 ତାରିଖରେ ଶ୍ରୀ ବିଶ୍ୱାଳ ନୂଆଦିଲ୍ଲୀସ୍ଥିତ ଜାତୀୟ ମାନବାଧିକାର କମିଶନଙ୍କ କାର୍ଯ୍ୟାଳୟରେ ଆବେଦନ କରିବା ସହ ଗରିବ ଅସହାୟ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତ ତଳକାପଡ଼ା ଗାଁରେ ଅମ୍ଫାନ ବାତ୍ୟାରେ କାନ୍ଥ ଭୁଶୁଡ଼ିବାରୁ ବଳରାମଙ୍କ 2 ମାସର ଶିଶୁ ମୃତ୍ୟୁବରଣ କରିଥିଲା। ଏନେଇ 23 ତାରିଖ ସକାଳେ ତିହିଡ଼ି ପ୍ରଶାସନ ଉପସ୍ଥିତିରେ ଶବ ପଞ୍ଚନାମା କରାଯିବା ସହ ବ୍ୟବଚ୍ଛେଦ କରାଗଲା। କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟରେ ନିମୋନିଆ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୃତ ଶିଶୁର ମାଆର ଦୁଃଖଭରା ଅଭିଯୋଗକୁ ଗ୍ରହଣ ନକରି ଜିଲ୍ଲା ପ୍ରଶାସନ ନେଇଥିବା ତରବରିଆ ନିଷ୍ପତ୍ତିକୁ ଶ୍ରୀ ବିଶ୍ୱାଳ ବିରୋଧ କରିଛନ୍ତି। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ଏଯାବତ୍ ପରିବାରକୁ କୌଣସି ନ୍ୟାୟ ତଥା କ୍ଷତିପୂରଣ ମିଳିନଥିବା ଅଭିଯୋଗ କରିଛନ୍ତି ମୃତ ଶିଶୁର ମା।
ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଅଣ୍ଡରରେ କମ୍ପଡ଼ା ଗାଁରେ 2 ମାସ ଶିଶୁଟି ମୃତ୍ୟୁବରଣ କରାଯାଇଛି, ମୃତ୍ୟୁବରଣ ହେଇଛି। ତେଣୁ ସେଇ ତାର ମୃତ୍ୟୁ ଉପରକୁ ନେଇ ଜିଲ୍ଲା କଲେକ୍ଟର ଜ୍ଞାନରଞ୍ଜନ ଦାସ ମହୋଦୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ମୁଁ ଦୃଢ଼ ନିନ୍ଦା କରୁଛି। କାରଣ ତାଙ୍କର ନିମୋନିଆ ଡେଥ୍ ହେଇଛି ବୋଲି ସେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା। ଏବଂ ସେ ନିଜର ବାହାପ ନେବା ପାଇଁ, କ୍ରେଡିଟ୍ ନେବା ପାଇଁ, ସେ ଜିଲ୍ଲାରେ ଜିରୋ କାଜୁଆଲିଟି ଶୋ କରିବା ପାଇଁ ସେ ତାକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ତେଣୁ ତାକୁ ଚ୍ୟାଲେଞ୍ଜ କରି ମୁଁ ଜାତୀୟ ମାନବାଧିକାର କମିଶନ ନିକଟରେ ଗୋଟିଏ ପେଟିସନ ଦାୟର କରିଛି ଏବଂ କମିଶନକୁ ଅର୍ଜ କରିଛି ଗୋଟେ ଜୁଡ଼ିସିଆଲ ଇନଭେଷ୍ଟିଗେସନ କରାଯାଉ, ଗୋଟେ ହାୟର ଫୋରମରେ ହାୟର ଲେଭେଲ ଇନକ୍ୱାରି କରାଯାଉ ସତ୍ୟାସତ୍ୟ ଜାଣିବା ପାଇଁ। ଏବଂ ଏହାର ସତ୍ୟତା ଜାଣିଲା ପରେ ନିଶ୍ଚିତ ଭାବରେ ସେ ଜିଲ୍ଲା କଲେକ୍ଟରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ମୁଁ ଜାତୀୟ ମାନବାଧିକାର କମିଶନ ନିକଟରେ ପ୍ରାର୍ଥନା କରିଛି କି ସେ ଶିଶୁଟିର ଗରିବ ବାପା ମାଆଙ୍କୁ 30 ଲକ୍ଷ କ୍ଷତିପୂରଣ ଦିଆଯାଉ ଏବଂ ସେ ପିଲାଟିର ବାପା ମାଆଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ପ୍ରଦାନ କରାଯିବ।